ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଗଳ୍ପର ଶୀର୍ଷକ ସମିତା ଉପାଖ୍ୟାନ। ସମିତା ସହିତ ପରିଚୟ ମୋ ବାନ୍ଧବୀ ସିଲୁନାନୀଙ୍କ ମାଧ୍ୟମରେ। ସିଲୁନାନୀଙ୍କୁ ବାନ୍ଧବୀ କହିଲେ ଏଇଥିପାଇଁ ଯେ ବୟସର କିଛିଟା ତାରତମ୍ୟ ସତ୍ତ୍ୱେ ବନ୍ଧୁତାର ସମସ୍ତ ଲକ୍ଷଣ ଆମ ସମ୍ପର୍କରେ ଭରି ରହିଥିଲା। ଦୁହେଁ ମଧ୍ୟ ତାକୁ ସୁଚାରୁ ରୂପେ ନିଭାଉଥିଲୁ। ଆମ ଭିତରେ ସ୍ନେହ ଶ୍ରଦ୍ଧାର ଆଦାନ ପ୍ରଦାନ ସହିତ ସୁବିଧା ଅସୁବିଧାରେ ସାହାଯ୍ୟ ସହାନୁଭୂତି ଥିଲା। ଦୁଃଖ ସୁଖ ବାଣ୍ଟୁଥିଲୁ, ବାଣ୍ଟୁଥିଲୁ ମନପସନ୍ଦର ଖାଦ୍ୟଦ୍ରବ୍ୟ ଓ ମନଲାଖି ଉପହାର। ଦୁଇ ପରିବାର ପ୍ରତି ପରସ୍ପରର ଯେତିକି ଶ୍ରଦ୍ଧା ଥିଲା, ସେତିକି ଥିଲା ଦାୟିତ୍ୱବୋଧ। ଏଇ କଲୋନୀରେ ପୈତୃକ ସୂତ୍ରରୁ ଆମର ନିଜର ବଡ଼ ଘରଟିଏ, ଯାହାର ବଡ଼ ଅଂଶଟିରେ ଆମେ ରହି ବାକିତକ ଭଡ଼ା ଦେଇଛୁ। ସିଲୁନାନୀ ଏଠି ଆସି ପ୍ରଥମେ ଭଡ଼ା ଘରଟିଏ ନେଇ ରହିଥିଲେ, ପରେ ପାଖାପାଖି ଥିବା ତାଙ୍କ ଜାଗାଟିଏ ଘର କରି ରହିଛନ୍ତି। ସେଇ 10 ବର୍ଷ ତଳୁ ଆରମ୍ଭ ହୋଇଥିବା ଆମ ଅପରିପକ୍ୱ ସମ୍ପର୍କ ଏବେ ବେଶ୍ ପକ୍ୱ ହୋଇସାରିଲାଣି। ମୁଁ ସମୟ ସମୟ ମଜା କରି କୁହେ, ନାନୀ, ସମ୍ପର୍କର ଏଇ ପାଚିଲା ଫଳଟି କ୍ରମେ ପଚିଯିବନି ତ? ନାନୀ ହସି ହସି ଖୁବ୍ ଅଭିଜ୍ଞ ସ୍ୱରରେ କହନ୍ତି, ତୁମେ କବି ଲୋକ ବୋଲି ସିନା ଏମିତି କହିଦେଲ, ହେଲେ ଏଇ ଫଳ କ'ଣ ଏଇ ମାଟିର ଗଛର? ଏଇ ପରା ସରଗ ଫଳ, ପଚିବ କେମିତି? ଦୁହେଁ ଖୁବ୍ ହସୁ ହସୁ ମୁଁ ଟିପ୍ପଣୀ ଦିଏ, ତୁମେ ଆଉ କେଉଁ କବିଠୁ କମ୍ କି? ଏମିତି ଚାଲିଛି ଆମ ସମ୍ପର୍କ। ଏବେ 3-4 ମାସ କି ଆଉ ଟିକେ ଅଧିକ ଦିନ ହେଲା ସିଲୁନାନୀଙ୍କ ଘର ପାଖାପାଖି ଘରଟିଏ ଭଡ଼ା ନେଇ ସମିତା ଆସି ରହିଛନ୍ତି ତାଙ୍କ ସ୍ୱାମୀ ଏବଂ ସପ୍ତମ ଶ୍ରେଣୀ ପଢ଼ୁଥିବା ଝିଅଟି ସହିତ। ସେ ପ୍ରଥମେ ସିଲୁନାନୀଙ୍କ ସହିତ ଚିହ୍ନା ହେଲେ, ପରେ ଖୁବ୍ ମିଶିଗଲେ ଆମ ସହିତ। ଏଇତକ ଦିନ ଭିତରେ ଆମେ ଏକାଠି ହୋଇଛୁ କେବେ ସିଲୁନାନୀଙ୍କ ଘରେ ତ କେବେ ଆମ ଘରେ। ଯାହା ଘରେ ଆମେ ବସୁ, ସିଏ ଚା କି ସରବତ ସହିତ କିଛି ଜଳଯୋଗର ବ୍ୟବସ୍ଥା କରେ। ଏହା ଆମର ସବୁଥରର କଥା। ସମିତା ବି ଖୁବ୍ ଆଗ୍ରହରେ ଏସବୁର ଉପଯୋଗ କରନ୍ତି। ଏତେ ଦିନ ଭିତରେ କିନ୍ତୁ ସେ ଆମକୁ ଥରକ ପାଇଁ ବି ତାଙ୍କ ଘରକୁ ଡାକିନଥିଲେ। ତେବେ ଆମେ ନିହାତି ସରଳତାର ସହ ଧରି ନେଇଥିଲୁ ଯେ ହୁଏତ ସେ ଆଶା କରୁଥିବେ ଆମେ ନିଜ ଆଗ୍ରହରେ ତାଙ୍କ ଘରକୁ ଯାଉ ବୋଲି। ଅବଶ୍ୟ ତାଙ୍କ ଜାଗାରେ ଆମେ ଥିଲେ କୁହନ୍ତୁ, ଆମ ଘର ଆଡ଼େ କେବେ ଆସୁନାହାନ୍ତି। ତେବେ ଯାହା ହେଉ, ଆମେ ଥରେ ଆଗରୁ ଟିକେ ସୂଚନା ଦେଇ ଆମର ସେଇ ଅବସର ସମୟ ଅପରାହ୍ନରେ ତାଙ୍କ ଘରେ ଯାଇ ପହଞ୍ଚିଲୁ। ଭାବିଥିଲୁ ସମିତା ନିଶ୍ଚୟ ଖୁବ୍ ଖୁସି ହୋଇଯିବେ। କିନ୍ତୁ ସେଠି ପହଞ୍ଚି କାହିଁକି କେଜାଣି ସେମିତି ଗୋଟିଏ ଉଚ୍ଛ୍ୱସିତ ଆଗ୍ରହ ସମିତାର ଦେଖିଲୁନି। ଅବଶ୍ୟ ଆମକୁ ଡାକି ନେଇ ଘର ଭିତରେ ବସାଇଲେ, ସବୁ ଘର ନେଇ ଦେଖାଇଲେ। ସ୍ୱାମୀ ତାଙ୍କର 9ଟା ବେଳେ ଅଫିସ ବାହାରି ଯାଆନ୍ତି, ଝିଅ ଯାଏ 9:30ରେ ସ୍କୁଲ ବସ୍ରେ। ତାହେଲେ ବର୍ତ୍ତମାନ ଏଇ 3:30 4 ଯାଏଁ ଘରଗୁଡ଼ିକ ତାଙ୍କର ଏତେ ଅପରିଷ୍କାର ହୋଇ ପଡ଼ିଛି କାହିଁକି? କ'ଣ କରୁଛନ୍ତି ସେ? ଜାଣିଛନ୍ତି ପୁଣି ଆମେ ଆସିବୁ। ଆହୁରି ବି ଘରଗୁଡ଼ାକ ଟିକେ ଅନ୍ଧାରିଆ, ତା ସାଙ୍ଗକୁ ଏତେ କମ୍ ପାୱାରର ବଲ୍ବ ଲାଗିଛି ଯେ ଭିତରେ ବସିବାକୁ ଅସ୍ୱସ୍ତି ଲାଗୁଛି। କିଛି ସମୟ ଗପସପ ପରେ ସମିତା ଯେଉଁ ଲେମ୍ବୁ ସରବତରେ ଆମକୁ ଆପ୍ୟାୟିତ କଲେ, ତାହା ପାଣି ଓ ସରବତର ମଧ୍ୟବର୍ତ୍ତୀ ଅବସ୍ଥାର ସ୍ୱାଦ ବହନ କରୁଥିଲା। ତଥାପି ତାକୁ ପିଇସାରି ଧୈର୍ଯ୍ୟର ସହିତ ଆଉ କିଛି ସମୟ ବସିଲୁ ଆମେ। ଯେତିକି ସମୟ ସମିତା ଘରେ ରହିଲୁ ବା ଗପିଲୁ, ତା ଭିତରେ ଆମେ ଆଉ ଆଗର ସମିତାକୁ ପାଉନଥିଲୁ। ସେ ନିଜକୁ ଖୁବ୍ ଗୋଟେ ଦାୟିତ୍ୱ ସମ୍ପନ୍ନ ଗୃହିଣୀ ଭାବେ ଜାହିର କରୁଥିଲେ, ଯେମିତିକି ପରିବାରର ଭବିଷ୍ୟତକୁ ଆଖି ଆଗରେ ରଖି ତାଙ୍କୁ ମିତଭାଷୀ ହେବାକୁ ପଡ଼ୁଛି, ତାଙ୍କୁ ମିତବ୍ୟୟୀ ହେବାକୁ ପଡ଼ୁଛି, ଅଯଥା ଖର୍ଚ୍ଚକୁ ରୋକି ସଂସାର ଚଳାଇବାକୁ ପଡ଼ୁଛି। ଏଥିପାଇଁ ସେ ସ୍ୱାମୀ ଓ ଝିଅର ବର୍ତ୍ତମାନର ସୁଖ ସୁବିଧା ଓ ପ୍ରତିବାଦକୁ ଭ୍ରୂକ୍ଷେପ କରୁନାହାନ୍ତି। ସେ ପୁଣି ଆହୁରି ଗାଢ଼ ସ୍ୱରରେ କହିଥିଲେ, ଏଠି ଏ ଭଡ଼ା ଘରେ ରହିଛୁ, ପ୍ରଥମେ ତୁମମାନଙ୍କ ପରି ସହରରେ ଘରଟିଏ ଦରକାର, ତାପରେ ଗାଡ଼ି, ତାପରେ ପିଲାର ଭବିଷ୍ୟତ, ଏମିତି ଏମିତି କେତେ କ'ଣ। ତାଙ୍କର ସେ ଲମ୍ବା ଲିଷ୍ଟକୁ ମନେ ରଖିବା ଆମ ପକ୍ଷେ ସମ୍ଭବ ନଥିଲା। ମଝିରେ ବି ସିଏ ପଚାରିଥିଲେ, ତୁମ ଦୁହିଁଙ୍କର ସ୍ୱାମୀମାନେ ତ ତୁମ ନାଁରେ ନିଶ୍ଚୟ ଆକାଉଣ୍ଟ ଖୋଲିଥିବେ? ଇଏ କିନ୍ତୁ କିଛି ନୁହେଁ, ଭବିଷ୍ୟତ ପାଇଁ କିଛି ବି ପ୍ଲାନ୍ ନାହିଁ, ମୁଁ ଏକା କେତେ ପାରିବି? ସେଦିନ ଆମେ ଫେରିଥିଲୁ ଖୁବ୍ ଭାରାକ୍ରାନ୍ତ ମନ ନେଇ। ତାଙ୍କ ପାଇଁ ଆମ ଭିତରେ ଧାରଣାଟିଏ ପୋଷଣ କଲୁ ଯେ ଆମର ଏଇ ନୂଆ ବାନ୍ଧବୀଟି ଆମଠୁ ନିଆରା ସ୍ୱଭାବର। ଅପରିସମ ଗୋଟେ ଲୋଭ, ପରିପକ୍ୱ ଏକ କଞ୍ଜୁସିପଣ, କିଛି ଅଦୂରଦର୍ଶୀ ଚିନ୍ତାଧାରା ତଥା କିଛିଟା ପରଶ୍ରୀକାତରତା ତାଙ୍କୁ ଯେମିତି ଜାବୁଡ଼ି ଧରିଛି। ସବୁଠୁ ଦୁଃଖର କଥା, ଆଗରୁ ଏସବୁ ଯେତିକି ଜାଣିପାରିନଥିଲୁ, ସେଦିନ ତାହା ଏତେ ବିକୃତ ଭାବେ ପ୍ରକଟିତ ହେଲା ଯେ ଆମେ ସାଧାରଣ ଓ ସରଳ ଚିନ୍ତାଧାରାର ଦୁଇ ବାନ୍ଧବୀ ଖୁବ୍ ବିବ୍ରତ ହୋଇପଡ଼ିଲୁ। ତଥାପି ପରବର୍ତ୍ତୀ ସମୟରେ ସମିତା ପ୍ରତି ଆମ ବ୍ୟବହାର ଅପରିବର୍ତ୍ତିତ ରହିଲା। ଆମେ ଯଦିଓ ତା ପରଠୁ ଆଉ ତାଙ୍କ ଘରକୁ ଯାଇନୁ କି ସେ ଆମକୁ ମଧ୍ୟ ଡାକି ନାହାନ୍ତି, କିନ୍ତୁ ସେ ଆମମାନଙ୍କ ଘରକୁ ଆସୁଥିଲେ। ପୂର୍ବପରି ସ୍ୱଚ୍ଛନ୍ଦରେ ବସି ହସଖୁସିରେ ଆପ୍ୟାୟିତ ହୋଇ ଯାଉଥିଲେ ଏବଂ ଗଲାବେଳେ ସବୁଥର ଭଳି ଆମମାନଙ୍କ ବାଡ଼ିର ଅମୃତଭଣ୍ଡା, ଫୁଲ, ଘର ତିଆରି ବଡ଼ି କି ଗାଁରୁ ଆସୁଥିବା ସପେଟା ନଡ଼ିଆ ଇତ୍ୟାଦି ମାଗି ନେଉଥିଲେ। କିନ୍ତୁ ସିଲୁନାନୀ ଏଥର ତାଙ୍କ ଉପରେ ସତର୍କ ନଜର ରଖିଥିଲେ। ଟିକିଏ ଅପ୍ରାସଙ୍ଗିକ କଥା କହିଲେ ତ ବାଧା ଦେଉଥିଲେ। ତାପରେ ସେ ସିଲୁନାନୀକୁ ଟିକେ ଡରୁଥିଲେ। ଥରେ ସିଲୁନାନୀ ନଥିଲେ, 3-4 ଦିନ ପାଇଁ ଗାଁକୁ ଯାଇଥିଲେ। ମୋର ଦୁଇହଳ ଡ୍ରେସ୍ କପଡ଼ା ଟେଲରକୁ ଦେବି ବୋଲି ହେଳାରେ ରହିଯାଇଥିଲା। ଅବଶ୍ୟ ଟେଲର ଆମ ଘର ପାଖର ମୀନାକ୍ଷୀ ଅପା। ଘରେ ମେସିନ୍ ପକାଇ ସେ ସିଲେଇ କରନ୍ତି। ଯୌଥ ପରିବାର ତାଙ୍କର। ମୁଁ ସେଦିନ ଅପରାହ୍ନରେ ସେ ଡ୍ରେସ୍ କପଡ଼ାକୁ କାଢ଼ି ପଲିଥିନରେ ରଖୁଛି, ସମିତା ଆସି ପହଞ୍ଚିଗଲେ। ପଲିଥିନଟି ରଖିଦେଇ ମୁଁ ତାଙ୍କ ସହ ଗପିବାକୁ ଲାଗିଲି। ଟିକେ ପରେ ଚା ବିସ୍କୁଟ ପର୍ବ, ଅନେକ କଥାବାର୍ତ୍ତା। କିଛି ସମୟ ପରେ ସମିତା ଯିବା ପାଇଁ ଉଠିଲେ। ମୁଁ ବି ପଲିଥିନଟି ଧରି ବାହାରିଲି। କଥା ପ୍ରସଙ୍ଗରେ ମୋ ବାହାରିବାର ଉଦ୍ଦେଶ୍ୟ ବୁଝିନେଲେ। ସଙ୍ଗେ ସଙ୍ଗେ ତାଙ୍କ ଫେରିଯିବାକୁ ବାତିଲ କରି ମୋ ସଙ୍ଗେ ଯିବାକୁ ବାହାରିଲେ। କିନ୍ତୁ ମନେ ମନେ ପ୍ରମାଦ ଗଣିଲି ମୁଁ। ମୀନାକ୍ଷୀ ଅପାଙ୍କ ସେ ସୀମିତ ଘର ଆଗରେ ଓ କଡ଼ରେ ବିରାଟ ବଗିଚା। ତାର ଫଳ ଫୁଲ ସବୁ ଦେଖି ଇଏ କ'ଣ ନିଜକୁ ଆୟତ୍ତରେ ରଖିବେ? ତଥାପି ନାଚାର। ମୁଁ ତ ସିଲୁନାନୀ ନୁହେଁ ଯେ ତାଙ୍କ ଝିଅ ସ୍କୁଲରୁ ଫେରିବା ବେଳ ହେଲାଣି କହି ତାଙ୍କୁ ସେଥିରୁ ନିବୃତ୍ତ କରିବି। ଅଗତ୍ୟା ଅନିଚ୍ଛା ସତ୍ତ୍ୱେ ତାଙ୍କୁ ସାଙ୍ଗରେ ନେଲି। ସେଠି ପହଞ୍ଚି ମୁଁ ଠିଆ ହେବା ଭିତରେ ସମିତା ମୀନାକ୍ଷୀ ଅପାଙ୍କ ଗେଟ୍ ଖୋଲି ଆଗ ଭିତରେ ପଶିଲେ ଏବଂ ସତକୁ ସତ ଏତେ ବଡ଼ ଗଛଲତା ଭର୍ତ୍ତି ବଗିଚାକୁ ସେ ଏପଟ ସେପଟ କରି ଲୋଲୁପ ଦୃଷ୍ଟିରେ ଚାହିଁ ଚାହିଁ ଆଗେଇଲେ। ପଛେ ପଛେ ଗେଟ୍ ବନ୍ଦ କରି ମୁଁ। ସେଠି ଡ୍ରେସ୍ର ଡିଜାଇନ୍ କହି ମାପ ଦେବା ଭିତରେ ଆମ ଦୁହିଁଙ୍କୁ ଅନେକ ଅବାଞ୍ଛିତ ପରାମର୍ଶ ଦେବାରେ ଲାଗିଲେ। ମୀନାକ୍ଷୀ ଅପା ତ ଆହୁରି ଭଦ୍ର, କିଛି ନ କହି ମୁହଁରେ ଖାଲି ସ୍ମିତ ହସଟିଏ ଜାରି ରଖିଥାନ୍ତି। ଧୀରେ ଧୀରେ ତାଙ୍କ ବୃତ୍ତିକୁ ନେଇ ଟିପ୍ପଣୀ, ତାଙ୍କ ଘରକୁ ନେଇ ଟିପ୍ପଣୀ। ପ୍ରକୃତରେ ମୀନାକ୍ଷୀ ଅପାଙ୍କ ସ୍ୱାମୀଙ୍କର ସେମିତି ଗୋଟେ ଧରାବନ୍ଧା ରୋଜଗାର ନାହିଁ। ସେଥିପାଇଁ ସେ ଏଇ ସିଲେଇ ବ୍ୟବସାୟକୁ ଆପଣେଇଛନ୍ତି। ଆଉ ତାଙ୍କ ଘର? ବଗିଚାଟି ଯେତିକି ବଡ଼ ଓ ସୁଦୃଶ୍ୟ, ଘରଟି ସେତିକି ସାନ ଓ ଅବହେଳିତ। ଯୌଥ ପରିବାର, ଶାଶୁ ଅଛନ୍ତି, ଦିଅର ଦୁଇଜଣ ସହରର ଅନ୍ୟତ୍ର ଜାଗା କିଣି ଘର ତିଆରି ଆରମ୍ଭ କଲେଣି। ଏଇସବୁ କଥା ଥରେ ମନ ଦୁଃଖରେ ମୀନାକ୍ଷୀ ଅପା କହୁଥିଲେ। ଅଥଚ ସମିତା! ମୁଁ ସଙ୍କୋଚରେ ଫାଟି ପଡ଼ୁଥାଏ। କିଛି ସମୟ ପରେ ମୁଁ ଇଚ୍ଛାକୃତ ଭାବେ ଉଠିଲି ଆସିବା ପାଇଁ। ସମିତା ବି ଉଠିଲେ। ମୀନାକ୍ଷୀ ଅପାଙ୍କ ସହ ମୋର ସମ୍ପର୍କ ଭଲ। ସେ ମଧ୍ୟ ଆମକୁ ତାଙ୍କ ଗେଟ୍ ପର୍ଯ୍ୟନ୍ତ ବାଟେଇ ଦେବାକୁ ଆସିଲେ। ଆମେ ତାଙ୍କ ଘର ପାହାଚ ଓହ୍ଲେଇ ବଗିଚାରେ ପାଦ ଦେଲୁ। ମୋ ଆଶଙ୍କା ନିର୍ଭୁଲ ଥିଲା। ବଗିଚାରେ ଫୁଲ ଭର୍ତ୍ତି ମନ୍ଦାର ଓ ଗେଣ୍ଡୁ ଗଛ ଦେଖି ସମିତା ପୂର୍ବରୁ ପ୍ରସ୍ତୁତ ଥିବା ଭଳି କହି ଉଠିଲେ, ଏତେ ଫୁଲ ଫୁଟିଛି, ମୁଁ ଟିକେ ଠାକୁରଙ୍କ ପାଇଁ ନେଇଯିବି। ଏବଂ ସଙ୍ଗେ ସଙ୍ଗେ ବଡ଼ ବଡ଼ ଚାରୋଟି ମନ୍ଦାର ଫୁଲ, ତା ସହିତ 5-6ଟା ଗେଣ୍ଡୁ ଫୁଲ ତୋଳି ଧରିଲେ। ପରେ ପରେ ଭୃସଙ୍ଗ ଗଛ ଦେଖି ଫୁଲତକ ବାଁ ହାତରେ ଚାପି ଧରି ଡାହାଣ ହାତରେ ଯଥେଷ୍ଟ ପତ୍ର ଛିଣ୍ଡାଇ ନେଲେ। ମୀନାକ୍ଷୀ ଅପାଙ୍କ ଅନୁମତିର ଅପେକ୍ଷା ନାହିଁ। ଧାଡ଼ି ଧାଡ଼ି ଲଙ୍କା ଗଛ, ଦୁଇ ତିନିଟା ଝଙ୍କାଳିଆ ଛୋଟ ପିଜୁଳି ଗଛରେ ହାତ ପାଇଲା ଭଳି ବଡ଼ ବଡ଼ ପାକଳ ପିଜୁଳି ସବୁ। ସମିତାଙ୍କ ଲୋଭିଲା ଦୃଷ୍ଟି ଗଛଗୁଡ଼ିକ ଉପରେ ବୁଲି ଆସୁଥିଲା। ଏପଟେ ଦୁଇ ହାତ ବନ୍ଦ। ଖୁବ୍ ଉଦ୍ବିଗ୍ନ ଭାବେ ମୀନାକ୍ଷୀ ଅପାଙ୍କୁ ଘରୁ ପଲିଥିନଟେ ଆଣିଦେବାକୁ ବରାଦ କଲେ। ମୁଁ ପ୍ରତିବାଦ କରି ଉଠିଲି, ସିଏ ଏବେ ପଲିଥିନଟେ କେଉଁଠୁ ଯାଇ ଖୋଜିବେ? ମୀନାକ୍ଷୀ ଅପାଙ୍କ ପରିସ୍ଥିତି ମୁଁ ଜାଣିଛି। 15 ବର୍ଷ ବାହାଘର ପରେ ବି ତାଙ୍କର ବୋହୂପଣିଆ କଟିନି। ଶାଶୁ ତାଙ୍କ ଘରେ ସର୍ବେସର୍ବା। ସାନ ଯା ଦୁଇଜଣ ଆସି ସାରିଥିଲେ ବି ସବୁ ବରାଦ ବଡ଼ ବୋହୂକୁ, ସବୁଥିରେ ଆକଟ ବଡ଼ ବୋହୂକୁ। ଆଉ ବଗିଚା? ବଗିଚାର ଫୁଲ ଫଳରେ କାହାରିକୁ ହାତ ମାରିବାକୁ ଦିଅନ୍ତିନି ସେ। ଏବେ ଯଦି କୌଣସି କାରଣରୁ ଘରୁ ବାହାରି ଆସନ୍ତି, ତେବେ ତାଙ୍କ ବୋହୂ ସହିତ ସମିତାର ବି ବାର ବଜେଇଦେବେ। ସମିତା ବି କ'ଣ ପଲିଥିନଟିଏ ପାଇଲେ ଆଉ ବାକି ରଖିବେ ଇଏ? ମୁଠା ମୁଠା ଲଙ୍କା, ଗୋଟା ଗୋଟା ପିଜୁଳି ତୋଳି ଭର୍ତ୍ତି କରିବେ। ପଲିଥିନ ପାଇଁ ପ୍ରତିବାଦ କରିସାରି ଲକ୍ଷ୍ୟ କଲି, ସମିତାର ବରାଦରେ ଅସ୍ୱସ୍ତି ବୋଧ କରୁଥିବା ମୀନାକ୍ଷୀ ଅପା ମୋ କଥାରେ ଏବେ କିଞ୍ଚିତ୍ ଆଶ୍ୱସ୍ତ ଦିଶିଲେ ଏବଂ ଆଦୌ ଘରକୁ ନ ଯାଇ ସେଇଠି ଠିଆ ହୋଇ ରହିଲେ। ସମିତା ବି ଆଉ ଜୋର ନକରି କେବଳ କହିଲେ, ଦି'ଟାଯାକ ହାତ ତ ବନ୍ଦ ହୋଇଗଲା, ନଚେତ ଏତେ ଜିନିଷ ଭର୍ତ୍ତି ହୋଇଛି, ଆଉ କ'ଣ ଟିକେ ଟିକେ ନେଇଥାନ୍ତି। ମୋ ପାଟିରୁ ହଠାତ୍ ବାହାରି ଆସିଲା, ଭଗବାନ ବଡ଼ ଲୋକ, ଦୁଇଟା ହିଁ ହାତ ଦେଇଛନ୍ତି। ମୀନାକ୍ଷୀ ଅପାଙ୍କ ଓଠରେ କେବଳ ବଙ୍କା ହସ ଟିକେ ଫୁଟି ଉଠିଲା। ସମିତାଙ୍କ ଲୋଭ କିନ୍ତୁ ପ୍ରବଳ। କିଏ କ'ଣ ଭାବିବ ସେଥିକୁ ତାଙ୍କର ନଜର ନାହିଁ।
କହିଲେ, ହଉ, ମୁଁ ତ ଚିହ୍ନିଗଲି, ଏଥର କେବେ ଆସି ୟାଙ୍କ ବାଡ଼ିରେ କେତେ କ'ଣ ଅଛି ଯାହା ଯେତେବେଳେ ନେବି। ଆମେ ମୀନାକ୍ଷୀ ଅପା ଓ ମୁଁ ପରସ୍ପର ମୁହଁକୁ ଚାହିଁଲୁ। ମନେ ମନେ ପ୍ରମାଦ ଗଣିଲୁ, କି ବିପଜ୍ଜନକ ସ୍ତ୍ରୀ ଲୋକ। ମୁଁ ଲଜ୍ଜାରେ ଅଧା ପ୍ରାଣ। ସମିତା ମୋ ସାଙ୍ଗରେ ଆସିଛନ୍ତି। ମୀନାକ୍ଷୀ ଅପା ମୋତେ କ'ଣ ଭାବୁଥିବେ? ମୀନାକ୍ଷୀ ଅପାଙ୍କ ମୁହଁ ବି ସକଳ ବ୍ୟସ୍ତତା ଭିତରେ ପ୍ରାୟ ସ୍ଥିର। ସମିତା ଯେହେତୁ ମୋ ସଙ୍ଗେ ଆସିଛନ୍ତି, ତାଙ୍କୁ କିଛି କହିଲେ କାଳେ ମୋତେ ଅପମାନ ହେବ। ହେଲେ ସମିତା ଦୁଇ ହାତରେ ଫୁଲ ଓ ଭୃସଙ୍ଗ ପତ୍ର ଧରି ଗେଟ୍ରୁ ବାହାରି ତାଙ୍କ ଘର ଆଡ଼େ ମୁହାଁଇଲେ ଏବଂ ଗଲାବେଳେ ଆମ ଆଡ଼େ ଚାହିଁ ସୁନ୍ଦର ପରିତୃପ୍ତ ହସଟିଏ ଫୋପାଡ଼ି ଦେଇ ଚାଲିଗଲେ। ଆମେ ଦୁହେଁ ମଧ୍ୟ ନିଜ ନିଜ ଭାବନାକୁ ଭିତରେ ରଖି ଯିଏ ଯାହା ଘର ଆଡ଼େ ଆଗେଇଲୁ। ମୋତେ କିନ୍ତୁ କିଛି ଭଲ ଲାଗୁନଥିଲା। ମୀନାକ୍ଷୀ ଅପାଙ୍କ ଆଗରେ ଅପଦସ୍ଥ ହେବାକୁ ପଡ଼ିଲା। ବାଟସାରା ଖାଲି ଭାବନା, ଏହାପରେ କ'ଣ ହେବ? ସମିତା ଯେମିତି ସ୍ତ୍ରୀ ଲୋକ, ସେ କ'ଣ ନ ଯାଇ ଛାଡ଼ିବେ? ହାତ ପାଖରେ ଯେମିତି ଏତେ ପରିମାଣର ଫଳ ଫୁଲ ସବୁ ଅଛି, ସାରା ବଗିଚା ତ ଲୁଟିବେ। କେଜାଣି ମୀନାକ୍ଷୀ ଅପାଙ୍କ ଶାଶୁ ତାଙ୍କୁ କିଭଳି ଅପମାନ ଦେବେ କି ସିଲୁନାନୀ ଗାଁରୁ ଆସି କ'ଣ ପଦକ୍ଷେପ ନେବେ। ଘରେ ଆସି କିଛି କାମରେ ଆଉ ମନ ଲାଗୁନଥାଏ। ଏମିତିରେ ରାତିଖିଆ ସରିଲା। ସମସ୍ତେ ଶୋଇସାରିଲା ପରେ ବି ମୋ ଆଖିରେ ନିଦ ନାହିଁ। ମୋ ଛୋଟ ରୁମ୍କୁ ଯାଇ ବସିଲି କାଗଜ କଲମ ଧରି। ଗପ କି କବିତା କ'ଣ ଟିକେ ଲେଖିଲେ ହୁଏତ ମନ ପରିବର୍ତ୍ତନ ହେବ। କିନ୍ତୁ କ'ଣ ଲେଖିବି? ମନଧ୍ୟାନ ସବୁକୁ ତ ସମିତା ଆବୋରି ରଖିଛନ୍ତି। ତେବେ ଲେଖିବି କି ସମିତା ଉପାଖ୍ୟାନ? ଧନ୍ୟବାଦ।